ମାର ଗାଳିକୁ ସହିପାରିଲାନି ଝିଅ। ସାମାନ୍ୟ ବାସନ ମଜାକୁ ନେଇ ମା ଓ ଝିଅ ମଧ୍ୟରେ ବଚସା। ଆଉ ଏ ବଚସାରୁ ଘଟିଯାଇଥିଲା ତୁମୁଳକାଣ୍ଡ। ଶେଷରେ ମାକୁ ତାୱାରେ ପିଟି ପିଟି ମାରିଦେଇଥିଲା 14 ବର୍ଷର ଝିଅ। ଆଉ କ୍ଷଣିକରେ ଚାଲି ଯାଇଥିଲା ନିରୀହ ମାର ଜୀବନ। ବାସନ ମାଜି ନଥିବାରୁ ଗାଳି ଶୁଣି ରାଗରେ ଜଣେ 14 ବର୍ଷୀୟ ଝିଅ ତାର ମାକୁ ତାୱାରେ ପିଟି ପିଟି ମାରି ପକାଇଥିବା ଅଭିଯୋଗ ହୋଇଛି। ଭାରତୀୟ ପିଙ୍ଗଳ କୋଡ୍ ଧାରା 304 ଅନୁସାରେ ମାମଲା ରୁଜୁ ହେବା ପରେ ସେ ଝିଅଟିକୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ, ମା ଆହତ ବୋଲି ନୋଏଡାର ସେକ୍ଟର 77 ସ୍ଥିତ 14 ତାଲାରେ ଥିବା ଆପାର୍ଟମେଣ୍ଟକୁ ରବିବାର ରାତିରେ ଝିଅଟି ପଡ଼ୋଶୀମାନଙ୍କୁ ଡାକିଥିଲା। ସେପଟେ ରକ୍ତାକ୍ତ ଅବସ୍ଥାରେ ଥିବା ଉକ୍ତ ମହିଳାଙ୍କ ମୁଣ୍ଡରେ କିଛି ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା। ପଡ଼ୋଶୀମାନେ ତାଙ୍କୁ ଡାକ୍ତରଖାନା ନେବା ପରେ ସେ ମୃତ ବୋଲି ଡାକ୍ତର ଘୋଷଣା କରିଥିଲେ। ସେପଟେ ଭାଣିଜୀ ନାଁରେ ମୃତ ମହିଳାଙ୍କ ଭାଇ ଦେଇଥିବା ଏତଲା ଅନୁସାରେ ପୋଲିସ ଏକ ଏଫଆଇଆର୍ ଫାଇଲ୍ କରିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ତାୱାଟିକୁ ବି ପୋଲିସ ଜବତ କରିଛି। Bureau report, Sunstar TV.